ଢେଙ୍କାନାଳ ସିଦ୍ଧ ବଳରାମଜୀଉଙ୍କ ମନ୍ଦିରରେ 5T ମନ୍ଦିର କାମ ମନ୍ଥର ଗତିରେ ଚାଲୁଥିବା ସମୟରେ ଭଗ୍ନ ଅବସ୍ଥାରେ ବିଭିନ୍ନ ମଣ୍ଡପ, ଭୋଗମଣ୍ଡପ, ଲକ୍ଷ୍ମୀଙ୍କ ମଣ୍ଡପ, ବିବାହ ବ୍ରତଘର କାର୍ଯ୍ୟ ହେଉଥିବା ମଣ୍ଡପ, ଜିମାଦାରଙ୍କ କାର୍ଯ୍ୟାଳୟ ଓ ଭଣ୍ଡାର ଗୃହ ତଥା ପାର୍ଶ୍ୱରେ ଥିବା ବିଭିନ୍ନ ଗୃହ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଭୋଗ ନିଲାମ ନେଇଥିବା ଶିବରାମ ଦାସ କହିଛନ୍ତି, ସେ ଭୋଗ ବିକ୍ରୟ, ଭକ୍ତମାନେ ପ୍ରସାଦ ସେବନ କରିବାରେ ଅନେକ ଅସୁବିଧା ହେଉଥିବା ବେଳେ ସେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ସେଣ୍ଟ୍ରିଂ ବାଉଁଶ ଲାଗି ତାଙ୍କ ଶରୀର କ୍ଷତ ହୋଇଥିବା ଏବଂ ନେଇଥିବା ନିଲାମ କ୍ଷତି ହେବା ଆଶଙ୍କା ଆସୁଛି। ତେଣୁ ସେ ପୁନର୍ବାର ପ୍ରଶାସନକୁ ଗୁହାରି କରୁଛନ୍ତି କି ତୁରନ୍ତ କାର୍ଯ୍ୟ ଚାଲୁ ରହିବା ସହିତ ଯଥାଶୀଘ୍ର ସମାପନ କଲେ ଭକ୍ତମାନଙ୍କ ତଥା ନିଲାମଧାରୀଙ୍କ ବହୁ ସମସ୍ୟା ସମାଧାନ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା ନମସ୍କାର, ମୋ ନାଁ ଶିବରାମ ଦାସ। ମୁଁ ବଳରାମ ମନ୍ଦିର ଅଭଡ଼ା ଅନ୍ନ ଭୋଗ ନେଇଛି ଏ ବର୍ଷ। ବର୍ତ୍ତମାନ ଯେଉଁ କାମ ଆସିଛି 5T କାମ, 5T କାମ ଅବିକା ଟିକେ ବହୁତ ହେଳା ଅଛି। ମୁଁ ଭୋଗମଣ୍ଡପ ଦାୟିତ୍ୱରେ ଅଛି। ଭୋଗମଣ୍ଡପ ବି ଭଙ୍ଗା ହେଇଛି। ଆଉ ବର୍ତ୍ତମାନ ଭୋଗମଣ୍ଡପ କିଛି କାମ ଆରମ୍ଭ କରୁନାହାନ୍ତି, ସବୁଆଡ଼େ ଭାଙ୍ଗି ଭୁଙ୍ଗାକି ଥୋଇ ଦେଇଛନ୍ତି, କିଛି କରୁନାହାନ୍ତି। ମୁଁ ବାରମ୍ବାର ଅଭିଯୋଗ କଲା ପରେ ବି କିଛି ମୋ କଥା କିଛି ଉତ୍ତର ମିଳୁନି। ବର୍ତ୍ତମାନ କିଛି ଦିନ ତଳେ ମୁଁ ଭୋଗ ଆଣିଲା ବେଳକୁ ଲୋକ ଟିକେ ଗହଳି ଥିଲେ। ଭୋଗ ଆଣିବା ସମୟରେ ମୋର ବାଉଁଶର ଯେଉଁ ସେଣ୍ଟ୍ରିଂ ବାଉଁଶ ତା କଣି ବାଜିକି ମୋ ବେକ ଆଘାତ ଲାଗିଛି। ଆଉ ମୁଁ କହିଲା ପରେ ବି କିଛି ଫଳ ମିଳୁନାହିଁ। ଭକ୍ତ ଅସନ୍ତୋଷ। ଆଉ ବର୍ତ୍ତମାନ ନିର୍ବନ୍ଧ, ବାହାଘର, ବ୍ରତଘର ଯେଉଁମାନେ ଆସୁଛନ୍ତି ନିରାଶ ହେଇକି ଫେରୁଛନ୍ତି। କ'ଣ ପାଇଁ ନା ଭୋଗ ମଣ୍ଡପ ଭାଙ୍ଗା ହେଇକି ଅଛି, ପ୍ଲସ୍ ଆମର ବେଦୀ ମଣ୍ଡପ ବି ଭାଙ୍ଗିକି ପଡ଼ିଛି। ବର୍ତ୍ତମାନ ମୁଁ ବି ସମସ୍ୟାର ସମାଧାନ ହେଉଛି, ଯେହେତୁ ମୁଁ ଟେଣ୍ଡର ନେଇଛି, ବର୍ତ୍ତମାନ ପଇସା ଉଠାଇ ପାରିବି କି ନାହିଁ ମୋତେ ସନ୍ଦେହ ଲାଗିଲାଣି। ଲୋକ ନିରାଶ ହେଇକି ଫେରୁଛନ୍ତି। ବର୍ତ୍ତମାନ ମୁଁ ଚିନ୍ତାରେ ଅଛି, କ'ଣ କରିବି ମୁଁ ଜାଣିପାରୁନି। ଟିକେ ପ୍ରଶାସନ ଗୁରୁତ୍ୱ ଦେଲେ ମୁଁ ଉପକୃତ ହେବି।